ଶୁଣନ୍ତୁ ମତଦାନକୁ ନେଇ ନେତା ଓ ପ୍ରାର୍ଥୀମାନେ କଣ କହୁଛନ୍ତି। ବୌଦ୍ଧ ଜିଲ୍ଲାର ଏକମାତ୍ର ଏନ୍ଏସି ପାଇଁ ମତଦାନ ପ୍ରକ୍ରିୟା ସକାଳ 8ଟାରୁ ଆରମ୍ଭ ହୋଇ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ମଧ୍ୟାହ୍ନ 1 ସୁଦ୍ଧା 45% ମତଦାନ ହୋଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ଲଲାଟେନ୍ଦୁ ମିଶ୍ର, ପୌର ନିର୍ବାଚନ ଅଧିକାରୀ ଅବିନାଶ ପାଣ୍ଡିଆ ସମସ୍ତ ମତଦାନ କେନ୍ଦ୍ର ପରିଦର୍ଶନ କରିଛନ୍ତି। ବୌଦ୍ଧରେ ପୌର ନିର୍ବାଚନରେ 15,710 ଜଣ ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ସେଥିମଧ୍ୟରୁ ପୁରୁଷ ଭୋଟର ସଂଖ୍ୟା 7798 ଓ ମହିଳା ଭୋଟର ସଂଖ୍ୟା 7912 ରହିଥିବା ଜଣାପଡ଼ିଛି। ମତଦାନ ପାଇଁ ପ୍ରତ୍ୟେକ ବୁଥରେ ପାନୀୟ ଜଳ ଓ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ବ୍ୟବସ୍ଥା କରାଯାଇଛି। ବୁଥଗୁଡ଼ିକରେ ବୟସ୍କ ନାଗରିକଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ମାତ୍ର କେତେକ ମତଦାନ କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ଭୋଟରମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏଥର ନିର୍ବାଚନରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଅଛି। ଭୋଟର, ପ୍ରାର୍ଥୀ ଓ ନେତାମାନେ ମତଦାନ କରିବା ପରେ ନିଜ ନିଜ ପ୍ରତିକ୍ରିୟା ରଖିଛନ୍ତି। Arrow news bureau report.
ହଁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆମର ରାଇଟ୍ ହେଉଛି, କନଷ୍ଟିଟ୍ୟୁସନ୍ ଆମକୁ ଏଇ ରାଇଟ୍ ଦେଇଛି ଭୋଟ୍ ଦେବାର, ତ ବହୁତ ଭଲ ଫିଲ୍ ହେଉଛି। ଆଉ ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ଦିଆହେଇଛି ଭୋଟ୍, ଆଉ ବହୁତ ଭଲ ଲାଗୁଛି। ବହୁତ ଭଲ ଅର୍ଗାନାଇଜ୍ କରାହେଇଛି ବି ସବୁଆଡ଼େ, ଆଉ ବହୁତ ଭଲ ଲାଗୁଛି ଭୋଟ୍ ଦେଇକି ଫାର୍ଷ୍ଟ ଟାଇମ୍ ଆମକୁ। ଦିଶା ଚେରାନିଆ।
ଯେତିକି ଜାଗା ମୁଁ ବୁଲିଲି, ସବୁ ଜାଗାରେ ବହୁତ ପିସଫୁଲି ଚାଲିଛି, ବହୁତ ସୁନ୍ଦର ଭାବରେ ଡିସିପ୍ଲିନ୍ ୱେରେ ଭୋଟିଂ ଚାଲିଛି। ଆଉ ନୂଆ ଇଏରେ ଆମେ ସବୁ ଯେଉଁ ଆରେଞ୍ଜମେଣ୍ଟ କରିଛୁ, ଏଥିରେ ଭୋଟର୍ସ ବି ବହୁତ ଖୁସି ଅଛନ୍ତି। ଆମେ ହେଲ୍ପ ଡେସ୍କ କରିଛୁ, ପିଇବା ପାଣିର ବ୍ୟବସ୍ଥା କରିଛୁ ଏବଂ ସବୁ ଜାଗାରେ ଯେମିତି ଭୋଟରମାନଙ୍କ ଅସୁବିଧା ନ ହେବ, ଇଭେନ୍ ସିନିୟର ସିଟିଜେନମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ବି ସବୁ ବୁଥରେ କରିଛୁ। ତେଣୁ କେଉଁଠି ସମସ୍ତେ ଭୋଟରମାନେ ବି ବହୁତ ଖୁସିରେ ଲାଇନରେ ଠିଆ ହେଇକି ଭୋଟ ଦେଉଛନ୍ତି। କିଛି ପ୍ରୋବ୍ଲେମ୍ ତ ନାହିଁ, ବର୍ତ୍ତମାନ ଆସିନି। ଏଠୁ ପୁରା ସୁରୁଖୁରୁରେ ସରିବ। ପୋଲିସ ବି ପୁରା କଡ଼ାକଡ଼ି ବ୍ୟବସ୍ଥା କରାହେଇଛି। ଆମର ମୋବାଇଲ ପାର୍ଟି ଅଛନ୍ତି, ପ୍ରତି ବୁଥରେ ପୋଲିସ ଦିଆହେଇଛି, ଲେଡ଼ି ପୋଲିସ ଦିଆହେଇଛନ୍ତି ଏବଂ ପୁରା ଆମର ପୋଲିସ ଫୋର୍ସ ବି ପୁରା ଏଣ୍ଟାୟାର ଟାଉନକୁ କଭର କରୁଛନ୍ତି।
ଦେଖନ୍ତୁ, ବହୁତ ବର୍ଷ ବ୍ୟବଧାନ, ପାଖାପାଖି 8 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲା ପୌର ନିର୍ବାଚନରେ ସହରବାସୀ ଭୋଟ ଦେଇପାରିନଥିଲେ। ଏବେ ବହୁ ବର୍ଷ ପରେ ଭୋଟ ଦେବା ସମୟରେ ତାଙ୍କର ମନରେ ଯେଉଁ ଆଗ୍ରହ ରହିଛି, ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଭୋଟ ଦେବା ସମୟରେ ମୁଁ ସବୁ ବୁଥ୍ ଯାଇ ବୁଲୁଥିଲି, ଦେଖୁଥିଲି, ସେ ଆଗ୍ରହ ତାଙ୍କ ମୁହଁରେ ସ୍ପଷ୍ଟ ଦେଖାଯାଉଛି। ସମସ୍ତେ ଅତି ଉତ୍ସାହର ସହିତ ସେମାନେ ଭୋଟ ଦେଉଛନ୍ତି, ବିପୁଳ ସଂଖ୍ୟାରେ ଭୋଟ ଦେଉଛନ୍ତି। କାରଣ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ଭୋଟ ଦେବା, ନୈତିକ କର୍ତ୍ତବ୍ୟ ହେଉଛି ଆମର ଭୋଟ ଦେବା। ତେଣୁ ମୁଁ ତ ଏହି ଅବସରରେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ସମସ୍ତ ଭୋଟର ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ସେମାନଙ୍କର ମତ ସାବ୍ୟସ୍ତ କରିବେ, ଠିକ୍ ସମୟରେ ଆସି ସାବ୍ୟସ୍ତ କରିବେ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଇଟା ଯେହେତୁ ଚାଲୁ ରହିବ, ସକାଳ 8ଟାରୁ ଆରମ୍ଭ ହୋଇଛି, ତେଣୁ ଏହି ସମୟ ବ୍ୟବଧାନ ଭିତରେ ନିଜର ମୂଲ୍ୟବାନ ଭୋଟଟିକୁ ନିହାତି ଦେବାର ଆବଶ୍ୟକତା ରହିଛି। ଆଉ ମୁଁ ଆଶା କରୁଛି ଯେ ଭୋଟର ଭାଇ ଭଉଣୀମାନେ, ଜଣେ ପ୍ରାର୍ଥୀ ଭାବରେ ମୁଁ ଅନୁରୋଧ କରୁଛି, 100% ଭୋଟ ଦେବା ଭିତରେ ବିଜୁ ଜନତା ଦଳର ଜଣେ ପ୍ରାର୍ଥୀ ଭାବରେ ମୁଁ ଆଶା ରଖିବି ଯେ ସେମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ହଁ, ଆଜି ବୌଦ୍ଧ ଏନ୍ଏସିରେ ଗୋଟେ ମହାନ ପର୍ବ। ଆପଣମାନେ ନିଜେ ନିଜେ ଆପଣ ମତଦାନ ଆସି ଦିଅନ୍ତୁ, ନିଜର ମତ ସାବ୍ୟସ୍ତ କରନ୍ତୁ, ଆପଣ ଆପଣ ହିସାବରେ କ୍ୟାଣ୍ଡିଡେଟ୍ ଚଏସ୍ କରନ୍ତୁ।
ଆପଣମାନେ ଜାଣନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ବୌଦ୍ଧର ଅଧ୍ୟକ୍ଷ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛି ଏବଂ ମୁଁ ମୋର ଭୋଟଦାନ କରିସାରିଲିଣି ଏବଂ ଆହ୍ୱାନ ଦେବି ବୌଦ୍ଧର ସମସ୍ତ ନାଗରିକମାନଙ୍କୁ, ସେମାନେ ଆସନ୍ତୁ ଏବଂ ଭୋଟଦାନ କରନ୍ତୁ ଏବଂ ଯୋଗ୍ୟ ପ୍ରାର୍ଥୀକୁ ବାଛନ୍ତୁ। ବିଶେଷ କରି ମୁଁ କହିବି ଯେ ବୌଦ୍ଧ ସହର ପାଇଁ ଯେଉଁ ଏକ ସୁଦୂର ପ୍ରସାରୀ ଯୋଜନା ଆମେ ରଖିଛୁ।
ଆମେ ବିଜୟ ହେଲେ ତାକୁ ନିଶ୍ଚିତ ପୂରଣ କରିବୁ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ବୌଦ୍ଧ ସହର ପାଇଁ ରହିଛି, ତାକୁ ପୂରଣ କରିବାରେ ଆମେ ନିଶ୍ଚିତ ଭାବରେ କାମ କରିବୁ ଏବଂ ଆଶା କରୁଛି ବୌଦ୍ଧର ସମସ୍ତ ଜନସାଧାରଣ ଆସନ୍ତୁ, ମତଦାନ କରନ୍ତୁ ଏବଂ ଯୋଗ୍ୟ ପ୍ରାର୍ଥୀକୁ ବାଛିବାରେ ସହାୟକ ହୁଅନ୍ତୁ।